ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଚାହୁଁଛି। 2000 ମସିହା ପୂର୍ବରୁ, ଟିକେ ନୋଟ୍ କରିବେ, 2000 ମସିହା ପୂର୍ବରୁ କେତେ ସଂଖ୍ୟକ ଡାକ୍ତର ଓଡ଼ିଶାରେ ଥିଲେ ଆଉ କେତୋଟି ମେଡିକାଲ କଲେଜ ଥିଲା 2000 ମସିହା ପୂର୍ବରୁ? ଆଉ 2000ରୁ 2024 ମସିହା ଭିତରେ କେତୋଟି ନୂତନ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାର ନିର୍ମାଣ ହେଲା, ପ୍ରତିଷ୍ଠା ହେଲା? 2000 ମସିହାରେ କେତେ ଡାକ୍ତର ସଂଖ୍ୟା ଏମବିବିଏସ୍, ମୁଁ ସ୍ପେଶାଲିଷ୍ଟ ମାନଙ୍କ ପାଖକୁ ଯାଉନି, ଏମବିବିଏସ୍ ଡାକ୍ତର ସଂଖ୍ୟା କେତେ ଥିଲେ? ଆଜି ଏମବିବିଏସ୍ ଡାକ୍ତର ସଂଖ୍ୟା କେତେ? 2000 ମସିହାରେ କେତେ ଡାକ୍ତରୀ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଉଥିଲେ? ଆଜି କେତେ ସଂଖ୍ୟାର ଡାକ୍ତର ପାସ୍ ଆଉଟ୍ ହେଉଛନ୍ତି? ଏବଂ 2000 ମସିହାରେ ଗୋଟେ ଡାକ୍ତର ସହିତ କେତେ ଜଣ ଲୋକଙ୍କ ପାଇଁ ଗୋଟିଏ ଡାକ୍ତର ଥିଲା ଆଉ ଆଜି ଗୋଟେ ଲୋକଙ୍କ ପାଇଁ କେତେ ଜଣ ଲୋକଙ୍କ ପାଇଁ ଗୋଟେ ଡାକ୍ତର ଅଛି? ଆଉ ମୋର କଳାହାଣ୍ଡିରେ ରେଣ୍ଡୋ ମାଝୀ, ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ସ୍ଥାପନା ହେଲା, ତାର ବି ପ୍ରଫେସର ମାନଙ୍କର ସଂଖ୍ୟା ବହୁତ କମ୍ ଅଛି। ଏବଂ ଦ୍ୱିତୀୟ, ଦାଦା, ଆପଣଙ୍କର ବି ସୁବିଧା ହେବ ଭବାନୀପାଟଣା ଗଲେ ତ। ଦ୍ୱିତୀୟ, ଚପରିଆ ବୋଲି ଗୋଟେ ସିଏଚସି ଅଛି। ପ୍ରତ୍ୟେକ ସିଏଚସିରେ ଛଅଟି ସ୍ପେଶାଲିଷ୍ଟ ରହିବା କଥା। ଗୋଲାମୁଣ୍ଡା ଆଉ ଚପରିଆ ଦିଟା ମୋର ସିଏଚସି ଅଛି, ଗୋଟେ ବି ସ୍ପେଶାଲିଷ୍ଟ ଦିଟା ଯାକ ସିଏଚସିରେ ନାହାନ୍ତି। ଦୟାକରି ସେ ପଦବୀ ପୂରଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ମୁଁ ଗତକାଲି କଳାହାଣ୍ଡିର ରେଣ୍ଡୋ ମାଝୀ ମେଡିକାଲ କଲେଜର ମଧ୍ୟ ରିଭ୍ୟୁ ମିଟିଂ ନେଇଥିଲି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କଳାହାଣ୍ଡିକୁ ଯାଇ ମୁଁ ସବୁ ପିଏଚସି ଏବଂ ସିଏଚସିର stock of the situation, doctor କେତେ, ଷ୍ଟାଫ୍ କେତେ ମୁଁ ନେଇଥିଲି। ଏବଂ ଡକ୍ଟର କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡକ୍ଟରଙ୍କର ଅଭାବ ପାଖାପାଖି 65%, ସ୍ପେଶାଲିଷ୍ଟଙ୍କର ଅଭାବ 66% ଅଛି। ତ ଆପଣ ବୁଝିଥିବେ, ଏଇଟା ଆପଣଙ୍କର ଠାରୁ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ଆମେ ଏବେ ଏପର୍ଯ୍ୟନ୍ତ ଆମେ ପ୍ରୋସେସରେ ଅଛୁ, ତାକୁ ଚେଷ୍ଟା କରୁଛୁ ରିଜଲ୍ଭ କରିବା ପାଇଁ। ରେଣ୍ଡୋ ମାଝୀ ମେଡିକାଲ, ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ମଧ୍ୟ ମୁଁ ଗତକାଲି ମୋର ଗୋଟେ ରିଭ୍ୟୁ ମିଟିଂ ଥିଲା ଏବଂ ଷ୍ଟୁଡେଣ୍ଟମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଉଥିଲି। ବିଭିନ୍ନ ଇସ୍ୟୁ ଅଛି, ତାକୁ ରିଜଲ୍ଭ କରିବା ପାଇଁ ଆମେ କଥା ଦେଇକି ଆସିଛୁ। ସରକାର ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବାକି ଯେଉଁ ଡାଟା ମାଗିଛନ୍ତି, ଓଡ଼ିଶାରେ ମୁଁ କହିବାକୁ ଚାହେଁ ପୋର୍ଟାଲ ଅଫ୍ the ହାଉସ୍ରେ ଏଥିପାଇଁ ଟିକେ କହିବି ଯେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଗୋଟେ ପଲିସି ଆସିଲା ଏବଂ 2014 ପରେ ଭାରତବର୍ଷରେ ଗୋଟିଏ ଡିଷ୍ଟ୍ରିକ୍ଟରେ ଗୋଟିଏ medical college, government medical college ହେବ ଏବଂ କେନ୍ଦ୍ର ସରକାର 60% ତାର ଅନୁଦାନ ଦେବେ ଏବଂ ରାଜ୍ୟ ସରକାର 40% ଦେବେ। ଏବଂ ଚାହିଁଲେ ସେମାନେ ଆମ ଭଳିଆ ରାଜ୍ୟରେ ଡିଏମ୍ଏଫ୍ ହଉ କି public sector undertaking Government of India ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କରିକିରି ନୂଆ ମେଡିକାଲ କଲେଜ ସ୍ଥାପନା ପାଇଁ ବ୍ୟବସ୍ଥା କରିଛନ୍ତି। ତ ଆପଣ ଯାହା ଆଉ ବାକି ଯେଉଁ ଇସ୍ୟୁ ଗୁଡ଼ା ଅଛି, ଗୋଟିଏ ଓଡ଼ିଶା ପ୍ରଦେଶରେ ଗୋଟେ ଭ୍ୟାକେଣ୍ଟ ରହିଲା ମ୍ୟାଡ଼ାମ। ଆଫ୍ଟର ବ୍ରହ୍ମପୁର ମେଡିକାଲ କଲେଜ 2014 ପର୍ଯ୍ୟନ୍ତ 60 ବର୍ଷରେ, 59 ବର୍ଷରେ କୌଣସି ସରକାର ଏଠି ମେଡିକାଲ କଲେଜ ଖୋଲିଲେ ନାହିଁ। ଏଇଟା ଗୋଟେ ବଡ଼ ଅସୁବିଧା, ଯେଉଁଥିପାଇଁ ଆମେ ବ୍ୟାକଲଗ୍ ଭ୍ୟାକେନ୍ସି ଧୀରେ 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 ବଢ଼ି ବଢ଼ି ଗଲା ଏବଂ ଏ ଅବସ୍ଥା ସୃଷ୍ଟି ହେଇଛି। କିନ୍ତୁ ମୁଁ ଏ ହାଉସ୍କୁ ଏସିଓର ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ସରକାର ଆବେଗକୁ ସମ୍ମାନ ଦେବ ଏବଂ ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫର ନିଶ୍ଚିତ ଭାବରେ ପୂରଣ କରିବ ଏବଂ ଯାହା ଡାଟା ମାଗିଛନ୍ତି ମୁଁ ଆପଣଙ୍କୁ ପର୍ସନାଲି ଦେଇଦେବି।